ବ୍ରେକ୍ ପରେ ସ୍ୱାଗତ। ଗୋପାଳନ ଯୋଜନାରେ ସରକାର ପ୍ରଚୁର ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଯୋଜନାର ସୁଫଳ ଗୋଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ରଘୁପ୍ରସାଦଙ୍କ ଦୁର୍ନୀତିର ପ୍ରଭାବ ବିଭାଗୀୟ ଅଧିକାରୀ ଅର୍ଥାତ୍ ଗ୍ରାମାଞ୍ଚଳରେ କାର୍ଯ୍ୟରତ ପଶୁ ଚିକିତ୍ସା ଅଧିକାରୀମାନଙ୍କ ଉପରେ ବି ପଡୁଛି। ଫଳରେ ସେମାନେ ଲାଞ୍ଚଖୋର ହେବା ଦ୍ୱାରା ଗୋମାତାଙ୍କ ସ୍ୱାସ୍ଥ୍ୟ ସେବାରେ ବ୍ୟତିକ୍ରମ ଘଟୁଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତରେ। ଏଠାରେ ଗୋଚାଷୀଙ୍କ ପାଇଁ ଆସୁଥିବା ଆର୍ଥିକ ସହାୟତା ସହ ଔଷଧ ଓ ଟିକା ଇତ୍ୟାଦି ମିଳୁନି। ଗୋଷ୍ଠୀ ପ୍ରାଣୀ ଚିକିତ୍ସାକାରୀ ଅନୁପସ୍ଥିତ ରହୁଥିବାରୁ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ଅକାଳ ମୃତ୍ୟୁରେ ଶିକାର ହେଉଛନ୍ତି ଗୋମାତା। ଏଥିରେ ଅସନ୍ତୁଷ୍ଟ ହୋଇ ପାରମ୍ପରିକ କୌଳିକ ବୃତ୍ତିରୁ ମୁହଁ ଫେରାଇବାକୁ ବସିଲେଣି ଅନେକ ଗୋଚାଷୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଫେଲ୍ ମାରିଛି ଗୋ ସମ୍ପଦର ବିକାଶ ଓ ଗୋ ସୁରକ୍ଷା ଯୋଜନା। ବିଭାଗୀୟ ଅଧିକାରୀଙ୍କର ମନମୁଖୀ ଓ ଖାମଖିଆଲି ନୀତି ଯୋଗୁଁ ରିଷିଡା ପଞ୍ଚାୟତରେ ଗୋରୁଗାଈଙ୍କୁ ମିଳୁନି ଚିକିତ୍ସା ସେବା। ଗୋମାତାଙ୍କ ପାଇଁ ଆସୁଥିବା ସରକାରୀ ସହାୟତା ଠିକ୍ ସମୟରେ ଦିଆଯାଉନାହିଁ। ଫାଟୁଆ ରୋଗରେ ପଡୁଥିବା ଗୋରୁଗାଈଙ୍କୁ ଔଷଧ ଓ ଟୀକା ମଧ୍ୟ ମିଳୁନାହିଁ। ଏହି ବ୍ଲକର ପ୍ରତି ପଞ୍ଚାୟତକୁ ଭ୍ରାମ୍ୟମାଣ ଗାଡ଼ି ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଫଳରେ ଗୋଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଅନୁପସ୍ଥିତ ରହୁଥିବାରୁ ଗୋରୁ ଗାଈଙ୍କୁ ହେଉଥିବା ବିଭିନ୍ନ ରୋଗ ସମୟରେ ଉପଯୁକ୍ତ ଚିକିତ୍ସା ସେବା ମିଳୁନାହିଁ। ଫଳରେ ଅନେକ ସମୟରେ ଗୋରୁ ଗାଈଙ୍କର ଅକାଳ ମୃତ୍ୟୁ ହେଉଛି, ଯାହାକୁ ନେଇ ଗୋଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଇଁ ଗାଈ ଚରଉଛେଁ, ସକାଳୁ ବେଲବୁଡ଼ା ତକ୍ ସେବା କରୁଛେଁ। ମୋତେ କିଛି ମିଲବାର୍ ନାହିଁ, ପଇସା ପତର ନାହିଁ, କିଛି ନାହିଁ, ଗାଈ ଗୁହାଲ ବି ନାହିଁ। ନାଇଁ ଆଇବା, ଫାଟୁଆ ରୋଗ ଲାଗି ବହୁତ ଅସୁବିଧାରେ ଅଛି ଆର୍ ମୁଇଁ ଅସୁବିଧାରେ ବହୁତ ଚଲୁଛି।
ସରକାର ମୋତେ କିଛି ସୁବିଧା ଦେବାର ନାହିଁ କି କୌଣସି କିଛି ଦେବାର ନାହିଁ। ଆର୍ ମୁଇଁ କାଁ ହିସାବେ ସରକାର ଯଦି ଏଚେଙ୍ଗା ଗାଏ ଯଦି ଏଚେଙ୍ଗା କେନ୍ ଫଟା ରୋଗ ହେଇଯିବା କି କାଣା ହେଇଯିବା, ଏଚେଙ୍ଗା ମୁଇଁ କାହିଁ ପାଇମି? ଆରୁ ଗରିବ ଆଦମୀ, ମୁଇଁ ସହଯୋଗ କର୍ମି।
ସରକାରୀ ଯୋଜନାରେ ଆସୁଥିବା ଅର୍ଥ ରାଜ୍ୟ ପଶୁସମ୍ପଦ ବିକାଶ ବିଭାଗ ମାଧ୍ୟମରେ ଖର୍ଚ୍ଚ ହୋଇଥାଏ। ହେଲେ ବିଭାଗୀୟ ମୁଖ୍ୟ ଅର୍ଥାତ୍ ସଚିବ ଆର୍ ରଘୁପ୍ରସାଦଙ୍କର ଚଞ୍ଚକତା ଯୋଗୁଁ ସରକାରୀ ଅର୍ଥ ଉପଯୁକ୍ତ ଦିଗରେ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଛି। ଫଳରେ ସବୁ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଗୋଚାଷୀ, ଯାହାଫଳରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି। ପରିସ୍ଥିତି ଏଭଳି ହୋଇଛି ଯେ କୌଳିକ ବୃତ୍ତିକୁ ଆପଣେଇ ପାରମ୍ପରିକ ଭାବେ ଗୋପାଳନ କରି ଆସୁଥିବା ଅନେକ ପରିବାର ଏହି ବେଉସାରୁ ମୁହଁ ଫେରାଇବାକୁ ବସିଲେଣି।
ଗାଈ ଗୋରୁର ସେବା କରୁଛେଁ ସକାଳୁ ବେଲବୁଡ଼ା ତକ୍। ସରକାର ତରଫରୁ କିଛି ନି ମିଲବାର୍। ଏବେ ଫତା ବେମାର ମାନେ ହଉଛେ, କିଛି ସୁବିଧା ନି ମିଲବାର୍, ଗାଈ ଗୁହାଲ ନି ଦେବାର୍ କି ଓମଫେଦ ଆଡ଼ୁ ବି କିଛି ସହାୟତା ନି ମିଲବାର୍।
ତାର ଯେଉଁ ମେଡ଼ିସିନ ଦେଉଛନ୍ତି ଭଲ ତାର ଉପଯୋଗ ହେଉନି, କାରଣ ତାର ଡେଟ୍ ଗଲା ପରେ ଲିଭ୍ 52 ଆସୁଛି, ଡେଟ୍ ଗଲା ପରେ ସେମାନେ ବ୍ୟବହାର କରିବା ପାଇଁ ଦେଉଛନ୍ତି। ଆଉ ଯେଉଁ କୃମି ବଟିକା ଆସୁଛି ଠିକ୍ ଭାବରେ ସପ୍ଲାଏ କରୁନାହାନ୍ତି। ଗାଈ ଗୋରୁର କୌଣସି ସୁବିଧା ନାହିଁ, ବର୍ତ୍ତମାନ ଯାଏ ଗୁହାଳଟେ ବି ନାହିଁ। ଏ ପ୍ରକାର ହଇରାଣ କରି କରି ଆମକୁ ଟୋଟାଲି ଟ୍ରିଟମେଣ୍ଟ ମିଳୁନାହିଁ। ଗାଈ ଗୋରୁ ରଖି ଆମର କିଛି ଉପକୃତ ହେଉନାହିଁ।
ଏ ସମ୍ପର୍କରେ ରିଷିଡା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଥିଲେ।
ଆଗାମୀ ଦିନରେ କିପରି ସରକାରଙ୍କ ଯୋଜନା ଓ ସୁଫଳ ଗୋଚାଷୀଙ୍କ ନିକଟରେ ପହଞ୍ଚି ପାରୁଛି ଏବଂ ସେମାନେ କିପରି ଉପକୃତ ହୋଇପାରିବେ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତରୁ ବୀରେନ ପଟ୍ଟନାୟକ, MBC news.
ରାଜ୍ୟରେ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ନିଜେ ଦୁର୍ନୀତିଖୋର ହୋଇଥିବା ବେଳେ ତାଙ୍କ ବିଭାଗର ଅନେକ ଅଧିକାରୀ ଓ କର୍ମଚାରୀ ମଧ୍ୟ ସମାନ ରାସ୍ତା ଆପଣେଇଛନ୍ତି। ରଘୁପ୍ରସାଦ ରାଜକୋଷରୁ ଆସୁଥିବା ଅର୍ଥ ଲୁଟୁଥିବା ବେଳେ ଗ୍ରାମାଞ୍ଚଳରେ ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଗରିବ ଗୋଚାଷୀଙ୍କୁ ଲୁଟିବାକୁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ବିଚରା ଗୋଚାଷୀମାନେ ହିଁ ବେଶୀ ହେଇଯାଉଛନ୍ତି। ସରକାରୀ ସହାୟତାକୁ ଚାହିଁ ଆଖିରୁ ପାଣି ସରୁଛି ସିନା, ହେଲେ କିଛି ଲାଭ ହେଉନାହିଁ। ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।